କାଲି ହେଉଥିବା ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆସନ୍ତାକାଲି ହେବାକୁ ଯାଉଥିବା ଭୋଜିର ଆୟୋଜନ, ସମସ୍ତ ଆୟୋଜନ ମିଟୁ ସାର୍ ବହନ କରିବେ।
କାରଣ ମୁଁ କାଲି ଘରକୁ ପଳେଇଥିଲି, କାରଣ ମୁଁ କାଲି ଘରକୁ ପଳେଇଥିଲି, କାରଣ ମୁଁ କାଲି ଘରକୁ ପଳେଇଥିଲି।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଏକ ନିଆରା ଭିଡ଼ିଓ ସହିତ ଆପଣମାନ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ବର୍ତ୍ତମାନ ଚାଲିଛି ତିନି ଗୋଟି ଯାତ୍ରା ପାର୍ଟି ଭିତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱପ୍ନମହଲ। ବର୍ତ୍ତମାନ ସ୍ୱର୍ଣ୍ଣମହଲ ସ୍ୱପ୍ନମହଲ ଭିତରେ ମ୍ୟାଚ୍। ବର୍ତ୍ତମାନ ଟସ୍ ୱିନ୍ କରି ସ୍ୱର୍ଣ୍ଣମହଲ ବ୍ୟାଟିଂ ଦେଇଛନ୍ତି ସ୍ୱପ୍ନମହଲକୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କିଏ ଜିତୁଛି କିଏ ହାରୁଛି ସମ୍ପୂର୍ଣ୍ଣ ବିବରଣୀ ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଜବରଦସ୍ତ ଅନୁରୋଧ ରହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video.
One, two, three, come on!
Come on, come on. Come on, come on.
Shot, ଚାରି ଚାରି ଚାରି, shot shot Suraj shot.
ବାସ୍।
Well shot, well shot.
Shot यार, ଗ୍ରେଟ୍ ସଟ୍ ବ୍ରୋ। Shot.
ବାବା ବାବା, ଛକା ଚାରି।
ସଟ୍ ସଟ୍ यार। କିଛି ନାହିଁ, ବାସ୍।
Good good, very good.
ସେଇ କିପିଂ କ୍ଲୋଜ ହେଇଥାଉ, ସେଇ ଥାଉ।
ଆଉ ଗୋଟେ। ଛଅ ଗୋଟେ।
ନା ନା ନା, ଇଏ କଥା ନୁହଁ, ନା ନା।
ଆରେ ପାଣି ଦିଆ
ନା ନା, ଆଉ ପାଣି ଦିଆହେଲା।
ବ୍ରେଡ ଆଣିବ, କଦ।
ହଁ, ଯା ଯା, ନେଇକି ଆସିବ ଯା।
କେଲା ଆଣିବ, ସବୁ ଖାଇ।
ତ ବର୍ତ୍ତମାନ ପ୍ରଥମ ଇନିଂସ ଖେଳ ସରିଯାଇଛି ଆଉ ଯାତ୍ରା ସ୍ୱପ୍ନମହଲ ଯାତ୍ରା ସ୍ୱର୍ଣ୍ଣମହଲ ଭିତରେ ପ୍ରଥମ ମ୍ୟାଚ୍ ଚାଲିଥିଲା। ଆଉ 109 ରନ୍, 110 ରନ୍ର ବିଜୟ ଲକ୍ଷ୍ୟ ଥିଲା ଆଉ 100 ରନ୍ରେ ସେମାନେ ଓଭର ସରିଗଲା। ଯାହା ହଉ, ଆମର ବହୁତ ବହୁତ ଧନ୍ୟବାଦ ଦେବି ଆମର ସୁରଜ ଭାଇକି। ଆମର ସୁରଜ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି, ଗୋଟେ ମେଡେନ୍ ଆଉ ହାଟ୍ରିକ୍ ୱିକେଟ୍ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେବକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, 33 ରନ୍ର ଏକ ଲମ୍ବା ଇନିଂସ ଖେଳିଛନ୍ତି। ଆଉ ଯାହା ହଉ, ବହୁତ ବଢ଼ିଆ ମାନେ ଇନିଂସ। ତ ଆମେ ୱିନ୍ କଲା ପରେ ଆମର କଣ୍ଡିସନ୍ ଥିଲା ଯିଏ ଜିତିବ ସିଏ ଯାତ୍ରା ଦୁର୍ଗା ମନ୍ଦିର ସହିତ ମ୍ୟାଚ୍ ଖେଳିବ। ତେଣୁ ଆମର ଦୁର୍ଗା ମନ୍ଦିର ସହିତ ବର୍ତ୍ତମାନ ମ୍ୟାଚ୍ ହେବ। ଆଉ ତାଙ୍କର ବର୍ତ୍ତମାନ ଟସ୍ ଆମେ ୱିନ୍ କଲା ପରେ ଆମେ ପୁଣି ଥରେ ବ୍ୟାଟିଂ ନେଇଛୁ। ଆଉ ତାଙ୍କର ବର୍ତ୍ତମାନ ଦେଖନ୍ତୁ, ବୋଲିଂ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ସେପଟେ ଦେଖନ୍ତୁ, ସେପଟରେ ବର୍ତ୍ତମାନ ବୋଲିଂ ପାଇଁ ସେମାନେ ବର୍ତ୍ତମାନ ଫୁଲ୍ ଦମରେ ସେମାନେ ବର୍ତ୍ତମାନ ବ୍ଲୁରେ ଆସିଛନ୍ତି। କିନ୍ତୁ ଆମର ପୁରା ଇନ୍ଦ୍ରଧନୁର 11 ରଙ୍ଗ 11 ରଙ୍ଗ, 11 ରଙ୍ଗ ଭିତରେ ବର୍ତ୍ତମାନ ଆମେ ଦୁର୍ଗା ମନ୍ଦିର ସହିତ ମ୍ୟାଚ୍ କରୁଛୁ।
ଜିତିଗଲୁ ତାଙ୍କର।
ତାପରେ ଆପଣମାନେ ଦେଖିବାକୁ ପାଇବେ ଯେ ଦୁର୍ଗା ମନ୍ଦିର ଆଉ ସ୍ୱପ୍ନମହଲ ଭିତରେ ପୁଣି ଥରେ କିଏ ୱିନ୍ କରୁଛି। ଆମେ ଏକରେ ତ ଆମେ ବର୍ତ୍ତମାନ ହାଲିଆ ହେଇସାରିଲୁଣି 20 ଓଭର ଖେଳି ସାରିକିରି। ବର୍ତ୍ତମାନ ସେମାନେ ପ୍ରଥମ ଥର ପାଇଁ ପୁରା ଜୋସ୍ରେ ଯାଉଛନ୍ତି। ତଥାପି ଆମର ଭଗବାନଙ୍କ ଉପରେ ଭରସା ଅଛି। ଆଉ ଆମେ ଭଲ ଖେଳାଳି ନୁହଁ, କିନ୍ତୁ ଆମର ଭଗବାନ ଆମକୁ ସାଥ ଦେଇଛନ୍ତି ଆଉ ଆମେ ନିଶ୍ଚିନ୍ତ ଭାବରେ ଭଲ ଖେଳିବୁ। ଆମର କର୍ମ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି। ତେଣୁ ଜୟ ମାତାଜୀ,
ଜୟ ମା ତାରିଣୀ କି
ଜୟ ସ୍ୱପ୍ନ। ଶୁଣୁ, ଯୋଉ ଯୋଉ ଯିଏ ଯିବେ ଯିବା କଥା ସେଇ ସେ ଯା। ସିଲୁ ରଙ୍ଗ ସଟ୍ ଖେଳିବୁନି, ଯେମିତି ତୁ ଖେଳ ସେମିତି ଖେଳିବୁ।
ପତା ଭାଇ ବେଟା ଖେଳିବ କି? ପତା ଭାଇ ବେଟା ଖେଳିବ କି? ଦେଖ।
ହଁ, କଲ୍ କରିବ ଦି ଜଣ। ତାଳି ମାର, ତାଳି ମାର, ତାଳି ମାର। ସିଲୁ, ରଙ୍ଗ ସଟ୍ ଖେଳିବୁନି ମୋ ଭାଇଟା। ତୁ ଆଜି କରନି ଦେଖିବା, 30 50 କର ସିଲୁ, ବିୟରଟା ଦେନି, 50 କର।
ବର୍ତ୍ତମାନ ଦ୍ୱିତୀୟ ଇନିଂସ ସରିଗଲା। ଦ୍ୱିତୀୟ ଇନିଂସ ଆମର ଯାତ୍ରା ଦୁର୍ଗା ମନ୍ଦିର ଆଉ ଯାତ୍ରା ସ୍ୱପ୍ନମହଲ ଭିତରେ ଚାଲିଥିଲା। ଆଉ ସ୍ୱପ୍ନମହଲ ଛୁଆ ଦୁର୍ଦ୍ଦଶ ପାହାର ପିଟିକିରି 157 ରନ୍ ପିଟିଥିଲେ, 158ର ବିଜୟ ଲକ୍ଷ୍ୟ ଦେଇଥିଲେ, କିନ୍ତୁ 66 ମାନେ 66 ରନ୍ରେ ଅଲ୍ ଆଉଟ୍ କରିଦେଇଛନ୍ତି ଯାତ୍ରା ଦୁର୍ଗା ମନ୍ଦିର ଭଳି ଏକ ଷ୍ଟ୍ରଙ୍ଗ ଟିମ୍କି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ପିଲାମାନଙ୍କୁ ସବୁ। ଆଉ ବହୁତ ବହୁତ ଆମର ମ୍ୟାନ୍ ଅଫ୍ the match ଆମର କାହ୍ନାକୁ ଟିକେ ଦିଅନ୍ତୁ। ଆଉ କାହ୍ନା ହାଫ୍ ସେଞ୍ଚୁରୀ 52 ମାରିକିରି ପୁରା ମାନେ ପୁରା ରେକର୍ଡ ସୃଷ୍ଟି କରିଛି। ଆଉ ଭଲ ବି ଖେଳିଛି। 10 ଓଭର ଭିତରେ, 10 ଓଭର ଭିତରେ 52 ମାରିଛି, ବହୁତ ଭଲ କଥା। ଆଉ ବୋଲିଂ କରିକିରି ମଧ୍ୟ ଆଉ କିଛି ସଫଳତା ପାଇନାହିଁ।
ପାଇଛି ନା ସାର୍, ଫାଷ୍ଟ ଓଭର ମେଡେନ୍ ଦିଟା।
ମେଡେନ୍ ୱିକେଟ୍।
ମ୍ୟାନ୍ ଅଫ୍ the match. ଆଉ ତାକୁ ସମସ୍ତେ ଆଦାୟ କରିକିରି 3 ଟଙ୍କା ଦେଇଦେବ। 3 ଟଙ୍କା ଦେବ, ସେ ଗୋଟେ ଡଟ୍ ପେନ୍ କିଣିକିରି ନେଇକି ଗୋଆ ଶିଖିବ। ନାଇଁ, ଏଇଟା ଅବକାରୀ, ଅବକାରୀ, ଅବକାରୀ ପିଲାଟା ଆମର ଛୋଟ ପିଲାଟିଏ, ସେ ଜାଣିପାରିଲାନି ଭିଡ଼ିଓ ଭିତରେ।
ଅଜ୍ଞାନୀ ବାଳକ।
ଅଜ୍ଞାନୀ ବାଳକ। ଆଉ ବର୍ତ୍ତମାନ ତୁଇ ବର୍ତ୍ତମାନ ସାର୍ଟ ଫାଟ ଖୋଲି
ଦିଟା ଜିତିଲ, ଦିଟା ବହି ଗୁଣ୍ଡ ଡାଇଲଗ କିଛି ନାହିଁ, ଖାଲି ସକାଳେ ଆସିବୁ, ଖାଲି ଧରି କରିପାରିବୁ।
ପୁରା ରେଡି। ତେଣୁ ବର୍ତ୍ତମାନ ସିଧାସଳଖ କ୍ୟାମେରା ଆମର ଯିବ।
ବୁଲିବ ସେଠି, ଯା ସାରଙ୍କ ପଛେ ପଛେ।
ଚାଲ।
ଯାତ୍ରା ପାର୍ଟିର ସବୁ ନୃତ୍ୟଶିଳ୍ପୀ ମାନେ ଏଠି ଅଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱପ୍ନ ମହଲ ଆଉ ଯାତ୍ରା ଦୁର୍ଗା ମନ୍ଦିର। ସିଏ ଯୋଉ ଦାଢିଆଟା ଅଛି, ସିଏ ପାର୍ଟିର ନୁହଁ, ସିଏ ବାହାର ପିଲା, ସିଏ ଆମର। ତେଣୁ ବର୍ତ୍ତମାନ ଦେଖନ୍ତୁ, ତିନୋଟି ଯାତ୍ରା ପାର୍ଟିର ସମସ୍ତେ ଏଇଠି ଅଛନ୍ତି। କେତେ ହସ ଖୁସି, କେତେ ବନ୍ଧୁତ୍ୱପୂର୍ଣ୍ଣ। ତେଣୁ ଏମିତି ହସ ଖୁସି ସଦାସର୍ବଦା ଲାଗି ରହୁ। ଖେଳ ଖେଳ ବାଟରେ ଆମର ବନ୍ଧୁତ୍ୱପୂର୍ଣ୍ଣ, ପୁରା ବନ୍ଧୁ ମିଳନ, ବନ୍ଧୁ ମିଳନ ଭଳିଆ ହେଇଛି। ତେଣୁ ଇଏ ସମସ୍ତେ ଏଠି ଅଛନ୍ତି। ଆସନ୍ତା କାଲି ମଧ୍ୟ ପୁଣି ଏମିତି ଆସିକିରି ଏକାଠି ହେବେ, ରୋଷେଇବାସ ହେଇକିରି ସେଠି ଗୋଟା ହଙ୍ଗାମା ହବ। ତେଣୁ ଆସନ୍ତା କାଲି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ଆସନ୍ତାକାଲି ହେଉଥିବା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆସନ୍ତାକାଲି ହେବାକୁ ଯାଉଥିବା ଭୋଜିର ଆୟୋଜନ, ସମସ୍ତ ଆୟୋଜନ ମିଟୁ ସାର୍ ବହନ କରିବେ।
କାରଣ ମୁଁ କାଲି ଘରକୁ ପଳେଇଥିଲି, କାରଣ ମୁଁ କାଲି ଘରକୁ ପଳେଇଥିଲି, କାରଣ ମୁଁ କାଲି ଘରକୁ ପଳେଇଥିଲି।
କିଏ କହିଲା? କହୁଛି ସେ ତ ନାଇଁ କହୁଛି।
ଭିଡ଼ିଓ, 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 ଭିଡ଼ିଓରେ
89 ହେଇଛି ଆଉ 92 ୱିନ୍।
ବର୍ତ୍ତମାନ ZDM 90 run କରିଛନ୍ତି, 91 ହେଲେ ୱିନ୍। ବର୍ତ୍ତମାନ ଖେଳ ଆରମ୍ଭ ହେବ। ବର୍ତ୍ତମାନ ବୋଲିଂ କରିବୁ ସ୍ୱର୍ଣ୍ଣମହଲ ପିଲା, ବର୍ତ୍ତମାନ ଫିଲ୍ଡିଂ କରିବେ ନା ବ୍ୟାଟିଂ କରିବେ, ଦେଖିବା କ'ଣ ହେଉଛି।
ଆମର ଦୁର୍ଗା ମନ୍ଦିର ଆମର ବ୍ୟାଟିଂ କରି ଗଲେ, ସିଏ 90 କରିଛନ୍ତି। ଆଉ ଆମେ ଆମ ପିଲା ବର୍ତ୍ତମାନ ବ୍ୟାଟିଂ ଯିବେ, 91 କଲେ ୱିନ୍। ଦେଖାଯାଉ ପିଲାମାନେ ସବୁ କ'ଣ ଯାଉଛନ୍ତି, କ'ଣ କେମିତି ଖେଳୁଛନ୍ତି। ଆଉ ଅପେକ୍ଷା ରହିଲା, ଖେଳ ସରିଲା ପରେ ଆଉ କ'ଣ କହିବ। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ବମ୍ଫାୟାର, ଜୟ ବମ୍ଫାୟାର, ଜୟ ବମ୍ଫାୟାର।
ବର୍ତ୍ତମାନ ଦୁର୍ଗା ମନ୍ଦିର ସ୍ୱର୍ଣ୍ଣମହଲ ଠାରୁ ଜିତି ଯାଇଛି। ବର୍ତ୍ତମାନ ଆମେ ପଚାରିବା, ବଳିଆ ଆମର ଏଠି ଅଛନ୍ତି। କୁହନ୍ତୁ, ଆପଣ କ'ଣ କେମିତି କେତେ ଓଭରରେ ଜିତିଲେ, କେତେ ସ୍କୋର କରିଥିଲେ ତମେ?
ଶୁଣନ୍ତୁ, ଫାଷ୍ଟ ମୁଁ ଖାତା ଖୋଲୁଛି। ସ୍ୱର୍ଣ୍ଣମହଲ ବାଡ଼େଇଛନ୍ତି 10 ଓଭରରେ ବାଡ଼େଇଛନ୍ତି 90।
10 ଓଭରରେ ବାଡ଼େଇଛନ୍ତି 90।
ଏଟା କ'ଣ ସ୍ୱପ୍ନମହଲ ନା କ'ଣ ସ୍ୱର୍ଣ୍ଣମହଲ?
ସ୍ୱର୍ଣ୍ଣମହଲ।
10 ଓଭରରେ 90 ବାଡ଼େଇଛନ୍ତି।
10 ଓଭରରେ 90 ବାଡ଼େଇଛନ୍ତି। ତାପରେ ତମେ କେତେ ବିଜୟ ଲକ୍ଷ୍ୟ ପାଇଲ, କେତେ ବାଡ଼େଇ?
ବିଜୟ ଲକ୍ଷ୍ୟ ପାଇନି, ଆମର 7 ଓଭରରେ ଅଲ୍ ଆଉଟ୍ କରିଛନ୍ତି, 51 ରନ୍ କରିଛନ୍ତି।
7 ଓଭରରେ ଅଲ୍ ଆଉଟ୍ କରିକି 51 ରନ୍ କରିଛ, ବିଜୟ ଲକ୍ଷ୍ୟ କରିଛ। ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ବିଜୟ ଲାଭ କରି?
ଖୁସି କଣ କରିବା ଆଉ, ଏଇଟା ଜୀବନ, ସାଙ୍ଗସାଥି ଗୋଷ୍ଠୀ ଆଉ କେତେ।
ଦେଖୁଥିବେ ଆପଣ, ଦୁର୍ଗା ମନ୍ଦିର ପୁରା ମ୍ୟାଚ୍ ୱିନ୍ ହେଇକି ଆସିଛନ୍ତି ସ୍ୱର୍ଣ୍ଣମହଲ ଠାରୁ।
ପାଠ ପଢୁଛି।
ଦେଖିପାରୁଥିବେ ଆପଣ ତ ଦେଖିଲେ କେତେ ବାଡ଼େଇଥିଲେ, ବର୍ତ୍ତମାନ ଫେରି ଆସିଛନ୍ତି ପୁଣି ଆମର ସ୍ୱର୍ଣ୍ଣମହଲ ସହିତ ଟଚ୍ ପଡ଼ିବ। ବତା ଭାଇ, ଖେଳଟା କ'ଣ କେମିତି ଲାଗିଲା, ଅନୁଭବ କ'ଣ କେମିତି କହିଲେ?
ଅନୁଭବ ନୁହେଁ ତ, ଖେଳ ଆମର ପିଲା ଖେଳି ନାହାନ୍ତି ସମସ୍ତେ।
ପ୍ରତ୍ୟେକ ପିଆଜ କେମିତି କରୁଛି?
ନାଇଁ, ସମ୍ପୂର୍ଣ୍ଣ ପିଲା ଆମର ଖେଳି ନାହାନ୍ତି ଏପର୍ଯ୍ୟନ୍ତ। ପିଲା ବହୁତ ଅଛନ୍ତି, ଆମ ପ୍ରାକ୍ଟିସ୍ ବି ହେଇନି। ବିନା ପ୍ରାକ୍ଟିସ୍ କେବଳ ପାଖରେ କମ୍ପିଟିସନ୍ ବୋଲି ଆମେ ମ୍ୟାଚ୍ ଖେଳିବାକୁ ଆଇଛୁ। ଆମର ସାର୍ ଅଛନ୍ତି ଆମର ଆଗ ପଛ ଭରସା, ତେଣୁ ଖେଳ ଚାଲିଛି ଆଉ।
ଆପଣଙ୍କୁ ସ୍ୱର୍ଣ୍ଣମହଲ ଠାରୁ ଜିତିକି ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି?
ଖେଳ ଚାଲିଛି, ସାଙ୍ଗସାଥି ମ୍ୟାଚ୍, ଫ୍ରେଣ୍ଡସିପ୍ ମ୍ୟାଚ୍, ଏମିତି କିଛି ନାହିଁ। ସିଏ ଭଲ ପ୍ଲେୟାର, ଭଲ ଖେଳାଳି ବି ଅଛନ୍ତି। ଆଜି ବାଜିନି, କାଲି ବାଜି ଖେଳିବେ ଆଉ ଜିତିବେ ଆଉ। Best of luck.
So thank you.